ସମୟରେ ତ ଆମେ ଦେଖିଛୁ, ଗଲା ସମୟରେ କିଛି କାମ ନ ହେଇକି ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନିଆଯାଇଛି। ତେଣୁ ରଙ୍ଗ ମାରିକି ରଙ୍ଗ ପରିବର୍ତ୍ତନ କରିବା, ଏଇଟା ଗୋଟେ ପ୍ରସଙ୍ଗର ବିଷୟ ନୁହେଁ, ଯୁକ୍ତିର ତର୍କର ବିଷୟ ନୁହେଁ। ତେଣୁ ଏ ସରକାର ଗୋଟେ ବର୍ଷ ଭିତରେ କ'ଣ କରିଛି ଆମେ ସମସ୍ତେ ଜାଣିଛେ। ତେଣୁ ଲୋକଙ୍କର ଆସ୍ଥା ଭରସା ଅଛି, ସେଥିପାଇଁ ଗୋଟେ ସରକାରକୁ ହଟେଇ ଗୋଟେ ନୂଆ ସରକାରକୁ ସେମାନେ ଆଣିଛନ୍ତି। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। 25 ବର୍ଷ ପରେ ଗୋଟେ ସ୍ଥିର ସରକାରକୁ ଅଟକେଇକି ପୂର୍ଣ୍ଣ କ୍ଷମତା ବିଶିଷ୍ଟ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଟାକି କେନ୍ଦ୍ରରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାରକୁ ବିଶ୍ୱାସ ଭରସା ରଖି ସେମାନେ ଆମକୁ ଭୋଟ ଦେଇଛନ୍ତି। ତ ଗୋଟିଏ ଜିନିଷ ଆଜି ସବୁ ଲୋକଙ୍କ ପାଖରେ ଆପଣମାନେ ବି ଜାଣିପାରୁଥିବେ, ଆଗରୁ ଥିଲା ମୋ ସରକାର, ଏଇଟା ହେଉଛି ଆମ ସରକାର ଓ ଲୋକଙ୍କ ସରକାର। ଆଉ ମୁଖ୍ୟମନ୍ତ୍ରୀ ନୁହେଁ, ଆମ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଲୋକମାନଙ୍କ ମୁହଁରେ ଆଜି ସବୁଦିନର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଗତ ସରକାର ଦେଖୁଥିବେ, କିଏ ସେ ଚଲାଉଥିଲା, କିଏ ସରକାର ମୁଖ୍ୟମନ୍ତ୍ରୀ ଚଲାଉଥିଲେ ନା ଗୋଟେ ଅଣଓଡ଼ିଆ ଚଲାଉଥିଲା, ଓଡ଼ିଶାର ଅସ୍ମିତା କେଉଁଠି ଥିଲା? ଲୋକ ଆଜି ତାକୁ ପ୍ରକୃତ ମାତ୍ରାରେ ଅନୁଧ୍ୟାନ କରିକି ତାକୁ ଗୋଟେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଏକ ବର୍ଷ ଭିତରେ ଆଜି ସରକାର ଲୋକଙ୍କ ପାଖକୁ ଯାଇଛି, ଲୋକ ଆଗରୁ ସରକାରଙ୍କ ପାଖକୁ ଆସୁଥିଲେ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଏକ ବର୍ଷ ତାଙ୍କର ଦାୟିତ୍ୱ ହେଲା, ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି। କେବଳ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ରାଜଧାନୀ ଖୋଲି ନାହିଁ, ପୁରା ରାଜ୍ୟର ବିଭିନ୍ନ ଅଂଶକୁ ଯାଇକି ସେ ଲୋକଙ୍କ ସହିତ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହିତ ପହଞ୍ଚି ଲୋକଙ୍କର ସମସ୍ୟା କୁ ଗ୍ରହଣ ମାନେ ଶୁଣିବା ସହିତ ତା'ର କିନ୍ତୁ ଇନଷ୍ଟାଣ୍ଟ ତା'ର ସମାଧାନ ହେବ ଲୋକଙ୍କ ପାଖରେ। ସେଇଠି ତାଙ୍କର ସବୁ ବିଭାଗର ପଦସ୍ଥ ଅଫିସରଠୁ ନେଇକି ମନ୍ତ୍ରୀ ମହୋଦୟ ପର୍ଯ୍ୟନ୍ତ ସେଇଠି ଉପସ୍ଥିତ ରହି ଇନଷ୍ଟାଣ୍ଟ ସଲ୍ୟୁସନ୍ ହେବାର ଆଜି ଲୋକମାନେ ସ୍ୱଚକ୍ଷୁରେ ଦେଖି ସାରିଲେଣି। ଗୋଟେ ଗୋଟେ କଥା ବି ଉଠୁଛି, ଏ ସରକାର କ'ଣ କରିଛି ବୋଲି। କିନ୍ତୁ ଏ ସରକାର କରିଛି, ଆର ସରକାର ଯାହା କରିଥିଲା, ଯାହା କରିବା କଥା, ତା'ର ଯେଉଁ ଅଧୁରା ରହିଛି, ତାକୁ ଗୋଟେ ସରକାରର ନ୍ୟାଯ୍ୟ କର୍ତ୍ତବ୍ୟ ଯେ ତାକୁ ଯିଏ ଯେକୌଣସି ଦଳ ନଥାଉ, ଯେଉଁ ଯଦି କୌଣସି ଜଗତିକି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ବାଧା ନ ଦେଇ ତାକୁ କେମିତି ଅଗ୍ରଗତି କରିବା, ତା'ର ସମ୍ପୂର୍ଣ୍ଣ ଅଗ୍ରଗତି କରିବା ପରେ ବି ନୂଆ ନୂଆ ଲୋକଙ୍କ ପାଖରେ ନୂଆ ସମସ୍ୟାର ସମାଧାନର ବାଟ ଖୋଲି, ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଆଜି ପ୍ରତି ଘର ଘରକୁ କନେକ୍ଟିଭିଟି, ଯେଉଁଠି ପାଣିର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା, ସବୁ ମୌଳିକ ସମସ୍ୟାକୁ ଆଜି ସମାଧାନ କରିବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ନେଇକି ବି କାର୍ଯ୍ୟକ୍ରମ ଜାରି ରଖିଛି। ସେ ସମୟରେ ତ ଆମେ ଦେଖିଛୁ, ଗଲା ସମୟରେ କିଛି କାମ ନ ହେଇକି ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନିଆଯାଇଛି। ତେଣୁ ରଙ୍ଗ ମାରିକି ରଙ୍ଗ ପରିବର୍ତ୍ତନ କରିବା, ଏଇଟା ଗୋଟେ ପ୍ରସଙ୍ଗର ବିଷୟ ନୁହେଁ, ଯୁକ୍ତିର ତର୍କର ବିଷୟ ନୁହେଁ। ତେଣୁ ଏ ସରକାର ଗୋଟେ ବର୍ଷ ଭିତରେ କ'ଣ କରିଛି ଆମେ ସମସ୍ତେ ଜାଣିଛେ। ତେଣୁ ଲୋକଙ୍କର ଆସ୍ଥା ଭରସା ଅଛି, ସେଥିପାଇଁ ଗୋଟେ ସରକାରକୁ ହଟେଇ ଗୋଟେ ନୂଆ ସରକାରକୁ ସେମାନେ ଆଣିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଜନସାଧାରଣଙ୍କର ବିଶ୍ୱାସ ଅଛି ଯେ କେନ୍ଦ୍ରରେ ଡବଲ ଇଞ୍ଜିନ୍ ଯେଉଁ ସରକାର ଅଛି, ନିଶ୍ଚିନ୍ତ ଭାବେ ନିର୍ବାଚନ ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ସାରା ଭାରତବର୍ଷର ବିକାଶକୁ ଆମେ ଗଣିତରେ ନେବା ନାହିଁ। ବିଶେଷ କରି ପୂର୍ବ ଭାରତରେ ଯେଉଁ ଆମର ଓଡ଼ିଶା ଅନ୍ତର୍ଗତ, ସିଏ ଦେଖିଲେ ଏଇଟା ହେଉଛି ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଏଠି ବିଭିନ୍ନ ପ୍ରକାର ମାନେ ବଣଜ ସମ୍ପଦଠୁ ଆରମ୍ଭ କରି ଖଣିଜ ସମ୍ପଦ, ବିଭିନ୍ନ ପ୍ରକାର ମାନବ ସମ୍ବଳ ସବୁଥିରେ ଭରପୁର। ଏଠି ଗୋଟେ ଭଲ ଓଡ଼ିଶା, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଭାରତ 247 ମସିହାରୁ ସାରା ଦେଶ ବିକଶିତ ହେଇଥିବ, ତା ଭିତରେ ଓଡ଼ିଶା ବି ବିକଶିତ ହେଇଥିବ।